ଏବେ ଆମେ ସେଇ ଜାଗାରେ ଆସିକି ପହଞ୍ଚେ। ଆମର ପର୍ଯ୍ୟଟକ ଆସିକି ପହଞ୍ଚନ୍ତି ଉପରେ, ଆପଣ ଦେଖିପାରୁଥିବେ। ଇଏ ପଥର ପାହାଡ଼, ସଞ୍ଜୀବନୀ ପଥର ପାହାଡ଼ ଆପଣଙ୍କର ବାଗଦୁପାରେ।
ବର୍ତ୍ତମାନ
ଚାଲ। ଓ।
ଏ ପାହାଡ଼, ଏ ପଥର ବୃକ୍ଷରେ ଚାଲିବା ପାଇଁ ଯୋଉ ମଜା, ସମସ୍ତେ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି।
ମଜା ଆଉ କୋଉଠି ନାହିଁ। ଭଞ୍ଜା ଭାଇ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଆଗକୁ ଦେଖିବା। ଆପଣ ଏଇଠି ଆସନ୍ତୁ। ଏ ଟୋଟାଲ ହଦଗଡ଼ ଟୋଟାଲ ଏରିଆ ବହୁତ ବାଟ ଦେଖାଯିବ, ଆପଣ ଦେଖିପାରୁଥିବେ। ଓ,
ଆପଣମାନେ
ଆମର ଭାଇମାନେ ଆସିଛନ୍ତି ବୁଲିବାକୁ, ଏନ୍ଜୟ କରୁଛନ୍ତି। ଆପଣ ଆସନ୍ତୁ। ଇଏ ବହୁତ ବଡ଼ ପଥର, ଇଏ ପଥର ପାହାଡ଼।
ମଜା ନେଇପାରିବେ ବହୁତ କିଛି
ଓ, ଇଏ ବହୁତ ଉଚ୍ଚା ଶମୀ ବୃକ୍ଷର। ଇଏ ହଉଛି ଆଉ ଗୋଟେ ଏକ ଶମୀ ବୃକ୍ଷଟାର ଇଏ ଆହୁରି ମାନେ ଆଉ ବହୁତ ବଡ଼।
ନିଆରା, ଭିନ୍ନତମ।
ହଁ, ଆମର ଭାଇମାନେ ଆଗକୁ ଯାଇଛନ୍ତି, ତାଙ୍କୁ ବି ଦେଖିବା। ଇଏ ଭିଜୁଆଲ ଦେଖାଉଛି ଆପଣଙ୍କୁ। ହଁ,
ଯାହା ହଉ, ଆପଣମାନଙ୍କ ପାଇଁ ବହୁତ କଷ୍ଟ କରିଛି।
ହଲୁଛି। ଓ, ଏତେ ବଡ଼ ପଥର ନା! ଓ, ଥକି ଗଲି ଗୋ। ହଁ, ବ୍ୟାକ୍ ସାଇଡ୍ ଗୋଟେ ନେବା। ଏଇଟା ଆପଣଙ୍କୁ ଦେଖାଉଛି ଆମେ ଏବେ। ଇଏ ଚାରି ସାଇଡ୍ ଆମର ପର୍ଯ୍ୟଟକ ଆସିକି ପହଞ୍ଚି ଯାଇଛନ୍ତି ଉପରେ, ଆପଣ ଦେଖିପାରୁଥିବେ। ଆଉ ଭାଇ, ଏଇ ଉପରେ ଆପଣ ଆସିଲେ ଟୋଟାଲ ଏରିଆଟା ଦେଶ ସାରା ଆପଣ ଦେଖିପାରିବେ। ଇଏ ବହୁତ କ୍ଲିୟର ଆପଣଙ୍କର ଦେଖାଯାଉଛି। ଆଉ ଇଏ ବ୍ୟାକଗ୍ରାଉଣ୍ଡଟା ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଏଇ
ଲୋକେସନ ଭଲ ଅଛି, ଆପଣ ଭିଜୁଆଲ ଏନ୍ଜୟ କରନ୍ତୁ।
ଆଉ ଏଇଠି କ'ଣ ଭୟ ନାହିଁ ଏଇଠି ଆପଣଙ୍କର। ଆଉ ଏଇଟା ମୁଁ ସାମ୍ନାଟା ଦେଖାଉଛି। ଇଏ ପର୍ଯ୍ୟଟକ ଆସିକି ପହଞ୍ଚି ଯାଇଛନ୍ତି ଦେଖିବା ପାଇଁ। ଏ ଯେହେତୁ ନୂଆ ଜାଗାଟା, ଲୋକ ଜାଣିପାରୁନାହାନ୍ତି। ହ୍ୟାଲୋ ଦୋସ୍ତ, ଆମେ ଏବେ ପହଞ୍ଚି ଯାଇଛୁ ଆମର ବାଗଦୋପା। ଇଏ ହେଉଛି ଆପଣଙ୍କର ବାଗଦୋପା ଗାଁଟା ଆପଣଙ୍କର। ଏଇଟା ନୋଟ ଜିପି କପ୍ତିପଦା ବ୍ଲକରେ ଯାଉଛି। ଆମେ ବର୍ତ୍ତମାନ ଏକ ଜାଗାକୁ ପଳେଇ ଆସିଛୁ, ଯେଉଁ ଜାଗା ଆମେ ଆପଣଙ୍କୁ ଦେଖେଇବୁ। ଆମେ ବର୍ତ୍ତମାନ ସାଙ୍ଗମାନଙ୍କ ସାଙ୍ଗରେ ପଳେଇ ଆସିଛୁ ଏଇଠି ବୁଲିବା ପାଇଁ। ଇଏ ହେଉଛି, ଆମେ ଆପଣଙ୍କୁ ତା ଭିଜୁଆଲଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ସେଇ ଜାଗା ଯିବା। ଏଇଟା ଆମର ନୋଟ ଜିପି କପ୍ତିପଦା ବ୍ଲକ, ଇଏ ବାଗଦୋପା ଭିଲେଜ। ଆଉ ଏଇଠି ଏକ ଏମିତି ଗୋଟେ ପଥର ଅଛି, ଯେଉଁଟାକି ଆପଣଙ୍କର ସଞ୍ଜୀବନୀ ପଥର ପାହାଡ଼। ଆପଣଙ୍କୁ ଦେଖେଇବି, ଏଇଟା ବହୁତ ସୁନ୍ଦର। ଆପଣ ବି କେବେ ଆସନ୍ତୁ, ଦେଖନ୍ତୁ। ବର୍ତ୍ତମାନ ତାର ଟୋଟାଲ ବ୍ୟାକଗ୍ରାଉଣ୍ଡଟା ଆମେ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ଆଗକୁ ଯିବା, ଚାଲନ୍ତୁ। ଚାଲ, ଏଇଟା ଇଏ କରିବା ହିଁ। ଏବେ ଆମେ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ସେଇଟାରେ ଜଣେ ଆମର ପର୍ଯ୍ୟଟକମାନେ ଆସିଛନ୍ତି, ତାଙ୍କୁ ଗୋଟେ ଗୋଟେ କରି ଆମେ ପଚାରିବା ଏଇ ଜାଗାଟା କେମିତି ଲାଗୁଛି ଆଉ ଏଇଟା କେଉଁ ଜାଗାଟା, ସେମାନଙ୍କୁ କେମିତି ଏମାନେ ଏଇ ଜାଗାଠୁ ସନ୍ଧାନ ପାଇଲେ। ଭାଇ, ଆପଣ କୁହନ୍ତୁ, କେଉଁଠି ଆସିଛନ୍ତି?
ଝାଡ଼ଖଣ୍ଡରୁ ଆସିଛି ଆଜ୍ଞା।
ଆଚ୍ଛା, ଏଇ ଜାଗାଟା ଆପଣ କେମିତି ପାଇଲେ?
ଲୋକ ମାଧ୍ୟମରେ ଶୁଣିକି ଆସିଛୁ ଆଉ ଜାଗାଟା ଭଲ ଅଛି ବୋଲି କହୁଛନ୍ତି ଯେହେତୁ ଆମେ ଜାଗା ଦେଖିତେ ଆସିଛୁ ଆଉ।
ଆଉ ଦେଖିଲା ପରେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତାହେଲେ ଇଏ ଆପଣ ଶୁଣିପାରିଲେ, ଇଏ ଦେଖିଲା ପରେ ବହୁତ ଜାଗା ଅଛି ଏଇ। ତାପରେ ଆମେ ଆଉ ଜଣକୁ ପଚାରିବା। ସେ ପାଖରେ ଆଉ ଜଣେ ଭାଇ ଅଛନ୍ତି। କୁହନ୍ତୁ, ଏଇ ଜାଗାଟା ନାଁ କ'ଣ, ଆପଣ ସେଇଟା କୁହନ୍ତୁ।
ଏଇ ଜାଗାଟାର ନାଁ ହେଉଛି ଦିରିବୁରୁ।
ଦିରିବୁରୁ, ଆଚ୍ଛା।
ଆଜ୍ଞା।
ଇଏ ଏଇଟା ଆପଣ କେବେଠାରୁ ପର୍ଯ୍ୟଟକମାନେ ଏଇଟା ଆସିବାକୁ ଷ୍ଟାର୍ଟ କଲେଣି?
ଏଇଟା ତ ଆମର ହେଲାଣି 30-35 ବର୍ଷ ଏମିତି ଆସିବା ଷ୍ଟାର୍ଟ କରିଛନ୍ତି।
କରିଛନ୍ତି, ଆଚ୍ଛା। ଆଉ ସରକାରଙ୍କର ସେମିତି କୌଣସି ସୁବିଧା ଏଇଠି?
ସେମିତି କିଛି ହେଇନଥିଲା। ଏ ଆମର 5 ବର୍ଷ ହେବ ଆମର ନୂଆ ସରପଞ୍ଚ ହେଇକି ଜଣେ ସାର୍, ସେ ଆମକୁ ପାଇଁ କିଛି ଚିନ୍ତା କରୁଛନ୍ତି ଆଉ କିଛି ଉନ୍ନତି ଆଗକୁ ହେବାର ଯାଉଛି ଆଉ।
ଆଚ୍ଛା, ଠିକ୍ ଅଛି। ହଉ, ଏବେ ଆଉ ଗୋଟେ ପଚାରିବା ଆମର ଇଏ ଆମର ରାଜୁ ଭାଇ।
ନମସ୍କାର, ମୁଁ ଉମାକାନ୍ତ ମହାନ୍ତ, ମୟୂରଭଞ୍ଜ କପ୍ତିପଦା ବ୍ଲକ ନଟଗ୍ରାମ ଶରତ PS। ଯାହା ହଉ, ବାଗଦଫା ଗାଁକୁ ଆଜି ଆସିଛି ମୁଁ। ଘର ପାଖାପାଖି ହେବ 15-20 କିଲୋମିଟର। ବହୁତ ଖୁସି ଲାଗିଲା, ଜାଗାଟା ନୂଆ ଲାଗୁଛି।
ନାୟାରା ନାୟାରା ଲାଗୁଛି। ଦିନକୁ ଜାଗାଟାରେ କିଛି ଗୋଟେ ଆମର ନିଜସ୍ୱ ବୋଲି ଗୋଟେ କିଛି ବଞ୍ଚି ରହିଛି ଭଳିଆ ଲାଗୁଛି। ବହୁତ ଖୁସି ଲାଗୁଛି, ତାକୁ ଏନ୍ଜୟ କରୁଛୁ। ଆଉ ଯାହା ବି ହଉ, ଏ ନାଁ ଶୁଣିଥିଲି ମୁଁ, ମାନେ ଆଦିବାସୀ ଲୋକଙ୍କ ପାଖରୁ ଶୁଣିଥିଲି, ଦିରିବୁରୁ କହୁଥିଲେ, ତାକୁ ଓଡ଼ିଆରେ ଦେଇଛନ୍ତି, ବର୍ତ୍ତମାନ ସଞ୍ଜୀବନୀ ବୃକ୍ଷ ନାମରେ ଦେଇଛନ୍ତି। ବହୁତ ଖୁସି ଲାଗୁଛି, ଜାଗାଟା ବଢ଼ିଆ ଲାଗୁଛି। ଆଉ ଆଗକୁ ବି ଭାବୁଛି ଏଠି କିଛି ଗୋଟେ ହଉ ସେମିତି, ଯେଉଁଟାକି ଆମମାନଙ୍କର ସୁବିଧା କିଛି ହଉ, ଆଉ ସମସ୍ତ ପର୍ଯ୍ୟଟକ ଏମିତି ଆସିକି ଭିଡ଼ ରୁହନ୍ତୁ, ଭିଡ଼ ହେଇକି ଟିକେ ରୁହନ୍ତୁ, ଭଲ ଲାଗୁଛି।
ସୁବିଧା।
ଆଉ କହିବି।
ଆଉ ଠିକ୍ ଅଛି, ବର୍ତ୍ତମାନ ଆଉ ଜଣ ଆମ ଭାଇ ଯିଏ ବି ଆସିଛନ୍ତି, ସିଏ ବି ଏଇଠି ବୁଲିବାକୁ ଆସନ୍ତି, ତାଙ୍କୁ ବି ଆମେ ଦୁଇ ପଦ।
ଆଜ୍ଞା ନମସ୍କାର, ମୁଁ ନାରାୟଣ ପାତ୍ର। ଆମ ଘର ହେଉଛି ଶୁଖୁଆପଟା। ଆଉ ଆମର ଏଇ ବାଗଦଫାଟା ହେବ 5 କିଲୋମିଟର ଦୂରତା ଡିଷ୍ଟାନ୍ସ ରହୁଛି। ତ ଏଠି ଆମର ଟିକେ ସେ ସଞ୍ଜୀବନୀ ବୃକ୍ଷ ବୋଲିକି କୁହନ୍ତି ପାହାଡ଼ଟା, ଆଉ ବଡ଼ ପଥରଟେ ଅଛି ସେ ଶମୀ ବୃକ୍ଷ ଟାଇପ୍ର। ଏଠି ଯେଉଁ ଆମର ସଞ୍ଜୀବନୀ ବୃକ୍ଷ କହିବାର କାରଣ ହେଉଛି, ସଞ୍ଜୀବନୀ ବୃକ୍ଷ ଏଠି ଅଛି, ଯାହାକି ମାନେ ରୋଗରୁ ମୁକ୍ତ ହେବା ଭଳିଆ ସେ ମେଡ଼ିସିନଟା ବି ତିଆରି ହେଉଛି ସେ ଗଛରୁ। ତ ସେଇ ଗଛ ଏଇଠି ଦେଖିବାକୁ ପାଇବେ।
ସେଥିପାଇଁ ଏଇ ପାହାଡ଼ଟାକୁ ସଞ୍ଜୀବନୀ ପଥର ପାହାଡ଼ ବୋଲି କୁହାଗଲା।
ସଞ୍ଜୀବନୀ ପଥର ପାହାଡ଼ ବୋଲିକି ସେଥିପାଇଁ କୁହାଗଲା। ଆଉ ଗାଉଁଲି ସେ ଆଦିବାସୀ ଭାଷାରେ ତ ଦିରିବୁରୁ ବୋଲିକି କୁହନ୍ତି।
ଦିରିବୁରୁ।
ଆଉ ବହୁତ ବଡ଼ ପଥର, ସେ ଶମୀ ବୃକ୍ଷ ଟାଇପ୍ର ପଥର, ଆଉ ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ ବି ବହୁତ ଲୋକ ବି ଆସୁଛନ୍ତି ଦୂର ଦୂରାନ୍ତରୁ। ଆଉ ଆପଣମାନେ ବି ଯଦି କେଉଁମାନେ ଦେଖିବା ପାଇଁ ଆସୁଥିବେ, ତାହେଲେ ଶରତରୁ ଆମର ଏଇଟା ପାଖାପାଖି 8 କିଲୋମିଟର ଦୂରତାର ଜାଗାଟା ହେଉଛି। ଶରତରୁ ଦକ୍ଷିଣ ଦିଗକୁ ହେଉଛି ବାଗଦଫା, ଏତିକି ଆଉ।
Thank you. ଆଉ ଏବେ ମୁଁ ସେଇ ଜାଗାରେ ବର୍ତ୍ତମାନ ଆଉ ଜଣକୁ ଭିଜୁଆଲ୍ ନେବି। ମୁଁ ତାଙ୍କୁ ଏଇ ଜାଗାରେ ଯିଏ ଆମର ଦିନ ରାତି ମାନେ ସମାଜ ପାଇଁ କାମ କରୁଛନ୍ତି, ସେ ଆମର ସରପଞ୍ଚ ଯିଏ ବର୍ତ୍ତମାନ ଅଛନ୍ତି, ଆମେ ତାଙ୍କଠାରୁ ଦୁଇ ପଦେ କଥା ଶୁଣିବା। ମାନେ ସେ ଏଇଟା ଆମର ଦିରିବୁରୁ, ଇଏ ତାର ଆଗକୁ କ'ଣ କ'ଣ ମାନେ ଏଇ ଅଞ୍ଚଳ ପାଇଁ ସେ ବ୍ୟବସ୍ଥା କରିବେ ନା କ'ଣ ହେଇଛି ନା କେତେ ଦିନରୁ ଏଇଟା ସେମାନେ ଜାଣିଛନ୍ତି ନା ୟା ପାଇଁ ତାର କ'ଣ ଚିନ୍ତା କରିଛନ୍ତି ନା କେବଳ ଏଇ ଗୋଟିଏ ପଥର ନା ଏ ଆହୁରି ଏଇଠି ଆଉ କେତେଟା ସେମିତି ପର୍ଯ୍ୟଟନ ସ୍ଥଳୀ ଅଛି, ସେ ବାବଦରେ ଟିକେ ତାଙ୍କୁ ମୁଁ ଏବେ ପଚାରିବି, ସେ କହିବେ ଦୁଇ ପଦ।
ନମସ୍କାର, ମୁଁ ଦମ୍ବି ସିଂ, ନୋଟ ଗ୍ରାମ ପଞ୍ଚାୟତ ସରପଞ୍ଚ, ଆମର କପ୍ତିପଦା ବ୍ଲକ, ମୟୂରଭଞ୍ଜ ଜିଲ୍ଲା। ଆଉ ଆମର ନୋଟ ଗ୍ରାମ ପଞ୍ଚାୟତରେ ଏଇଟା ବାଗଦଫା ଗ୍ରାମରେ ଅଛି। ଆମର ଦିରିବୁରୁ ଆମର ସଞ୍ଜୀବନୀ ବୃକ୍ଷ ପାହାଡ଼ କୁହାଯାଉଛି।
ବୃକ୍ଷ
ଆପଣମାନେ ଏଟା ଦେଖିନଥିବେ, ଆମର ଆଖପାଖ ଲୋକ ସବୁ ଜାଣିଛନ୍ତି, ଦେଖିଛନ୍ତି ଆପଣ, କିନ୍ତୁ ଦୂରିଆରୁ ଜାଣିପାରିନାହାନ୍ତି, ମାନେ ସେଥିପାଇଁ ଦେଖିପାରୁନାହାନ୍ତି। ବହୁତ ଭଲ ଜାଗା। ଏଇଠି ଆପଣ ଚଢ଼ିଲେ ଜାଣିପାରିବେ, ଏଇ ଏରିଆର ଟୋଟାଲଟା ମାନେ ସୌନ୍ଦର୍ଯ୍ୟ ଦେଖିପାରିବେ, ଉପଭୋଗ କରିପାରିବେ। ସୂର୍ଯ୍ୟ ଅସ୍ତ ସମୟରେ କିମ୍ବା ସୂର୍ଯ୍ୟ ଉଦୟ ସମୟରେ ଆହୁରି ମନଲୋଭା ସୁନ୍ଦର ଦେଖିପାରିବେ। ଆଉ ଏଭଳିଆ ପ୍ରାକୃତିକ ମାନେ ସୌନ୍ଦର୍ଯ୍ୟ ଜାଗା ଆଉ କେଉଁଠି ବି ଦେଖିନଥିବେ। ଯେକୌଣସି ଜାଗା ଦେଖୁଛନ୍ତି ଆପଣ, ବଜାର ସହରକାରେ ଦେଖୁଛନ୍ତି, ମଣିଷ ତିଆରି କୃତ୍ରିମ ଜାଗା ସବୁ ଦେଖୁଛନ୍ତି, ତୀର୍ଥ ଜାଗା। ଆମର ଏଇ ତୀର୍ଥ ଜାଗା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ଜଙ୍ଗଲ ଘେରା, ବହୁତ ସୁନ୍ଦର ଲାଗୁଛି। ମୋତେ ବି ବହୁତ ଚେଷ୍ଟା କରାହେଇଛି ଆପଣମାନଙ୍କ ପାଖକୁ ଏଇଟା ନେବା ପାଇଁ। ବର୍ତ୍ତମାନ ଆମର ଚାଲିଛି ଯୋଜନା, ଆଗକୁ ଆପଣମାନଙ୍କୁ କେମିତି ଏଟାକୁ ଜଣାଇ ଦିଆଯିବ, ଆପଣମାନେ ବି ଦେଖିପାରିବେ, ଜାଣିପାରିବେ। ସେଥିପାଇଁ ସୋସିଆଲ ମିଡ଼ିଆରେ ଆମେ ଏଟାକୁ ଛାଡ଼ିବା ପାଇଁ ଚେଷ୍ଟା କରୁଛୁ। ଆଉ ଆଗାମୀ ଦିନରେ ଆପଣମାନେ ଏଇଟାକୁ ଜାଣିପାରିଲେ ଆପଣମାନେ ବି ଏଇ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ତ ଆପଣ ଏଇଟା ଗୋଟେ ଜାଗା କହିଲେ, ଏଇଠି ଆହୁରି ଆଉ କିଛି ଜାଗା ନାହିଁ ନା?
ଆଉ ଆପଣଙ୍କର ଏଇ ପାଖରେ ଅଛି ଘୁଞ୍ଚିପୁର ମା ବିରାଟ ପାଟ ଠାକୁରାଣୀଙ୍କର ପଥର ଗୁମ୍ଫା ଅଛି। ତାପରେ ଶିବ ପାର୍ବତୀ ଗଣେଶ ମୂର୍ତ୍ତି, ପ୍ରାକୃତିକ ମୂର୍ତ୍ତି ଆପଣ ଦେଖିପାରିବେ। ଏଇଠି ତିନିଟି ଆମର ପାଖରେ ମାନେ ତୀର୍ଥ ଜାଗା ଅଛି, ଆରାମସେ ଦେଖିପାରିବେ। କୌଣସି ବି ମାନେ ଭାରତ ବର୍ଷରେ ଏମିତିଆ ଜାଗା ଦେଖିନଥିବେ, ଏମିତିଆ ସୌନ୍ଦର୍ଯ୍ୟ ଭରା ଜାଗା ଏଠି ଅଛି, ଲୁଚିକି ରହିଛି। ଆପଣମାନେ ଦେଖିଲେ ଜାଣିପାରିବେ, ଉପଭୋଗ କରିପାରିବେ ଏଟା ସୁନ୍ଦରତା।
ଉପଭୋଗ କରିପାରିବେ। ଠିକ୍ ଅଛି। ବର୍ତ୍ତମାନ ଆମେ ସେଇ ଜାଗାକୁ ଯେହେତୁ ଆସିକି ପହଞ୍ଚେ, ଆମର ସେଇ ଜାଗାଟାକୁ ଆମେ ବର୍ତ୍ତମାନ ଦେଖିଦେବା। ମାନେ ତା ମାନେ ଏରିଆ ଗୋଟେ ଆମେ ସବୁଆଡ଼େ ଏରିଆ ଗୋଟେ ଗୋଟେ କରି ଦେଖିବା। ଇଏ ତାର ବ୍ୟାକ୍ ସାଇଡ଼୍ର ଟୋଟାଲ୍ ଏରିଆଟା ଆମେ ବର୍ତ୍ତମାନ ଟିକେ ଟିକେ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ଇଏ ଆପଣ ଦେଖିପାରୁଥିବେ, ଆମର କିଛି ଲୋକ ଆସିକି ବି ଏଇଠି ବସିଛନ୍ତି, ଏନ୍ଜୟ ବି କରୁଛନ୍ତି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ସମସ୍ତଙ୍କୁ ବି ଜଣାନ୍ତୁ ଆଉ ଫେସବୁକ୍, ହ୍ୱାଟ୍ସଅପ୍ ସବୁଆଡ଼େ ସେୟାର କରନ୍ତୁ। ଆଉ ଭିଡ଼ିଓଟାକୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଆପଣ ସେୟାର, ସବସ୍କ୍ରାଇବ୍, ଲାଇକ୍ ଜରୁରୀ କରିବେ। ଆଉ ଏବେ ବର୍ତ୍ତମାନ ମୁଁ ଆଉ ଟିକେ ଆଗକୁ ଯିବି। ଇଏ ତ ଆପଣଙ୍କର ମୁଁ ପଥର ଉପରେ ବର୍ତ୍ତମାନ।
ଛିଡ଼ା ହେଇକି ଆପଣଙ୍କୁ ଚାରିଆଡ଼େ ଭିଜୁଆଲଟା ଦେଖେଇଲି। ବର୍ତ୍ତମାନ ଆମେ ସେଇ ଜାଗାରେ ଆଉ ଦୁଇ ଜଣ ଭାଇ ବସିଛନ୍ତି, ତାଙ୍କୁ ଦୁଇ ପଦ ପଚାରିବି। ଭାଇ, କେତେ ବାଟରୁ ଆପଣ ଆସିଛନ୍ତି ଟିକେ କୁହନ୍ତୁ।
ଆମେ ଆଜ୍ଞା ଶରତ।
ଆଉ କେମିତି ଲାଗୁଛି ଆସିଲା ପରେ?
ବଢ଼ିଆ ଲାଗୁଛି ସାର୍।
ବଢ଼ିଆ ଲାଗୁଛି ନା? ଆଉ ଆଗକୁ ଆଉ ଏଇ ଆମର ସେଇ ଆମର ଯେଉଁ ଆମେ ବର୍ତ୍ତମାନ ଆସିଛୁ, ଏଇ ପଥର ଉପରେ ପାଇଁ ଆମର ସରକାର କିଛି ଯୋଜନା କରିଛନ୍ତି କି?
କାଇଁ, ଆମେ ତ ଆଜ୍ଞା ନୂଆ ନୂଆ ଜାଣିନେ।